ଭୁବନେଶ୍ୱର ପଟିଆ ଏବଂ ଶହୀଦନଗରଠାରେ ଓଡ଼ିଶାର ଅଗ୍ରଣୀ ମସଲା ଓ ଖାଦ୍ୟ ଉତ୍ପାଦନକାରୀ ପ୍ରତିଷ୍ଠାନ ରୁଚି ପକ୍ଷରୁ ଦୁଇଟି ଟିଫ୍ରୋଜିଟ୍ ଆଉଟଲେଟ୍ର ଉଦ୍ଘାଟନ ହୋଇଯାଇଛି। ପ୍ରଥମ ଆଉଟଲେଟ୍ଟି ପଟିଆସ୍ଥିତ ଇନ୍ଦିରା ପ୍ୟାଲେସ୍ ଓ ଦ୍ୱିତୀୟଟି ଶହୀଦନଗରଠାରେ ଖୋଲାଯାଇଛି। ଏହି କାର୍ଯ୍ୟକ୍ରମରେ ଭୁବନେଶ୍ୱର ମଧ୍ୟମ ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା, ରୁଚି କମ୍ପାନୀର ପରିଚାଳନା ନିର୍ଦ୍ଦେଶକ ଶରତ କୁମାର ସାହୁ ଓ ନିର୍ଦ୍ଦେଶିକା ରଶ୍ମି ସାହୁ ଯୋଗ ଦେଇଥିଲେ। ରୁଚି ମସଲା ଯେଉଁଭଳି ଭାବେ ରାଜ୍ୟ ତଥା ରାଜ୍ୟ ବାହାରେ ତାର ସ୍ୱତନ୍ତ୍ର ସ୍ଥାନ ଅଧିକାର କରିପାରିଛି, ସେହିପରି frozen foods, ready to eat foods, bakery, ମୃଦୁ ପାନୀୟ ଉତ୍ପାଦନରେ ଆଗଧାଡ଼ିରେ ନିଜ ସ୍ଥାନ ବଜାୟ ରଖିବା ସହ ଖାଉଟିମାନଙ୍କର ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିବ ବୋଲି ଅତିଥିମାନେ ପ୍ରକାଶ କରିଛନ୍ତି।
ମୁଁ ବହୁତ ଆଜି ଗର୍ବିତ ଅନୁଭବ କରୁଛି ଆଉ ବହୁତ ପ୍ରାଉଡ଼ ଫିଲ୍ କରୁଛି ଏଇଥିପାଇଁ ଯେ ମୋତେ ରୁଚି ଆଉ ଫ୍ରୋଜିଟ୍ ବ୍ରାଣ୍ଡ ତାଙ୍କ ସାଙ୍ଗେ ଆସୋସିଏଟ୍ ହେବା ପାଇଁ ଅପରଚ୍ୟୁନିଟି ଦେଇଛନ୍ତି। ମୁଁ ତାଙ୍କର ଆଜି ଦୁଇଟା ଆଉଟଲେଟ୍ ଏକା ସାଙ୍ଗରେ ଖୋଲି ଆମେ ଇନଗ୍ରେଟ୍ କରୁଛୁ। ୟା ପରେ ବି ଆମେ ଭୁବନେଶ୍ୱରରେ ଆହୁରି ଲୋକେସନ୍, ଭଲ ଲୋକେସନ୍ ଦେଖିକିରି, ଯେମିତି ଭୁବନେଶ୍ୱର ସବୁ ବାସିନ୍ଦାଙ୍କ ପାଖରେ ଏଇ ପ୍ରଡ଼କ୍ଟ ପହଞ୍ଚି ପାରିବ, ୟାର ସର୍ଭିସେସ୍ ପହଞ୍ଚି ପାରିବ, ତାର ଯେମିତି ହେଲେ ବ୍ୟବସ୍ଥା କରିବୁ ଆଉ ସେତିକିଟା ଆଉଟଲେଟ୍ କରିକିରି ସମସ୍ତଙ୍କୁ ଏଇଟା ଗୋଟେ ପ୍ରତି ଘରର ବ୍ରାଣ୍ଡ କରିବା ପାଇଁ ଚେଷ୍ଟା କରିବୁ।
ଫ୍ରୋଜିଟ୍ର ଆଉଟଲେଟ୍ ଆମେ କଟକରେ ତ ବହୁତ ଓପନ୍ କରିଥିଲେ। ଆମେ ଭୁବନେଶ୍ୱର କନଜ୍ୟୁମରମାନଙ୍କର ବହୁତ କ୍ୱାରିଜ୍ ଥିଲା ଆଉ ଆମେ ଖୋଜୁଥିଲୁ ରାଇଟ୍ ପ୍ଲେସ୍ ଟୁ ଓପନ୍। ତ ଆଜି ବାଲିଯାତ୍ରାର ପ୍ରଥମ ଦିନ ହେବା ଟାଇମ୍ରେ, ଯେହେତୁ ବାଲିଯାତ୍ରା ନାହିଁ, ତ ଆମେ ଭାବିଲୁ this is the right time to open। ଆଉ ସେ ବି ଆମେ ଦୁଇଟା ଜାଗାରେ ଓପନ୍ କରୁଛୁ, ଗୋଟେ ଶହୀଦନଗର ଆଣ୍ଡ ଗୋଟେ ପଟିଆ। ସୋ ସେଇଥିପାଇଁ ଆମେ ବହୁତ ଖୁସି ଯେ ଆମେ ପହଞ୍ଚି ପାରିଛେ ଭୁବନେଶ୍ୱର କନଜ୍ୟୁମର୍ସ ମାନଙ୍କ ପାଇଁ। ଆଉ ମୁଁ ଚାହୁଁଛି ଆପଣମାନେ ପ୍ଲିଜ୍ ଆସନ୍ତୁ। ଆକ୍ଚୁଆଲି କୋଭିଡ଼ର ସିଚୁଏସନ୍ ଅଛି, ଡେଫିନେଟଲି ପାଣ୍ଡେମିକ୍ ସିଚୁଏସନ୍, ଆଣ୍ଡ ସମସ୍ତେ ଷ୍ଟ୍ରଗଲ୍ କରୁଛନ୍ତି। ଆଉ ଯେହେତୁ ଆମର କାମ ହେଲା ଖାଇବା ବନେଇକି ଲୋକଙ୍କ ପାଖକୁ ଖାଇବା ପ୍ରପରଲି ପହଞ୍ଚେଇବା, ତ ସେଇ କାମଟା ଜାରି ରହିଛି କୋଭିଡ଼ର ଷ୍ଟାର୍ଟ ହେବା ଦିନୁ। ତ ସେ ଲକଡାଉନ୍ ଥାଉ କି ସଟ୍ଡାଉନ୍ ଥାଉ, ଯାହା ବି ଥାଉ, ଆମର ପୁରା କର୍ମଚାରୀ ଆଜ୍ ଆନ୍ ହ୍ୟୁଜ୍ ଟିମ୍ ଆମେ କାମ କରି ଆସିଛେ। ଆଉ ସେମ୍ ଜିନିଷ ସେଇ ପ୍ରୋସିଜିଅରରେ ଆଉ with double extra care of making, ସେଥିପାଇଁ ଆମେ ସେଇଟାକୁ ବନେଇ ଆସିଛେ ଆଉ ଲୋକଙ୍କ ପାଖକୁ ପହଞ୍ଚେଇ ଆସିଛେ।
Bureau report, Konark news.